ଫିଫାରେ ଚମକିବେ ନୋରା। ସାରା ବିଶ୍ୱ ଦେଖିବ ନୋରାଙ୍କ ଜଲୱା। ଏକମାତ୍ର ଭାରତୀୟ ଭାବେ କରିବେ ଲାଇଭ୍ ପ୍ରଦର୍ଶନ। ଏକମାତ୍ର ଭାରତୀୟ ଭାବେ ଫିଫା ବିଶ୍ୱକପ୍ରେ ଚମକିବେ ନୋରା। ନୋରାଙ୍କ ଡ୍ୟାନ୍ସର ଜଲୱା ଦେଖିବ ପୁରା ବିଶ୍ୱ। ଭାରତରେ ଏକ ଜଣାଶୁଣା ଚେହେରା ହେଉଛନ୍ତି ନୋରା ଫତେହି। ସେ ଦେଖିବାକୁ ଯେତିକି ସୁନ୍ଦର, ତାଙ୍କର ନୃତ୍ୟ ମଧ୍ୟ ସେତିକି ଆକର୍ଷଣୀୟ। ନୋରା ଅଭିନୟ ଓ ନୃତ୍ୟରେ ନିଜର ପ୍ରତିଭା ପ୍ରଦର୍ଶନ କରିସାରିଛନ୍ତି। ବର୍ତ୍ତମାନ ସେ ନିଜର ଯାଦୁ ଏବେ ସାରା ବିଶ୍ୱକୁ ଦେଖାଇବାକୁ ଯାଉଛନ୍ତି। ସାକିରା ଓ ଜେନିଫର ଲୋପେଜଙ୍କ ଭଳି ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କଳାକାରଙ୍କ ପାହ୍ୟାରେ ପହଞ୍ଚି ଫିଫା ବିଶ୍ୱକପ୍ 2022ରେ ନୃତ୍ୟ ପ୍ରଦର୍ଶନ କରିବାକୁ ଯାଉଛନ୍ତି ବଲିଉଡ ଅଭିନେତ୍ରୀ ଓ ନୃତ୍ୟାଙ୍ଗନା ନୋରା ଫତେହି। କେବଳ ସେତିକି ନୁହେଁ, ବିଶ୍ୱ ପ୍ରସିଦ୍ଧ ରାପର ନିକି ମିନାଜଙ୍କ ସହିତ ଫିଫା ଆଲବମ୍ ସଙ୍ଗୀତରେ ନୋରାଙ୍କୁ ସ୍ଥାନ ମିଳିଥିବା କଥା ଏବେ ଚର୍ଚ୍ଚା ହେଉଛି। ଏହା ପୂର୍ବରୁ ଗତ ଅକ୍ଟୋବର 7ରେ ୟୁଟ୍ୟୁବରେ ମୁକ୍ତିଲାଭ କରିଥିଲା ଲାଇଟ୍ ଦି ସ୍କାଏରେ ନୋରାଙ୍କୁ ଦେଖିବାକୁ ମିଳିଥିଲା। ଏହା ହେଉଛି ଫିଫା ବିଶ୍ୱକପ୍ 2022ର ଲାଇଟ୍ ଦି ସ୍କାଏ ଶୀର୍ଷକ ଆନୁଷ୍ଠାନିକ ଆଲବମ୍ର ଅଂଶବିଶେଷ। ଉଲ୍ଲେଖଯୋଗ୍ୟ ଯେ ଲାଇଟ୍ ଦି ସ୍କାଏ ଗୀତଟିକୁ ରେଡ୍ ୱାନ୍ ନାମ୍ନୀ କଳାକାରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି, ଯିଏ ଅତୀତରେ ସକିରାଙ୍କ ସହ ୱାକା ୱାକା ଓ ଲା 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 ଗୀତର ସଂଯୋଜନା କରିଥିଲେ। ଆଉ ମାତ୍ର 2 ସପ୍ତାହରୁ କମ୍ ସମୟ ପରେ କତାରରେ ଫୁଟବଲର ଏହି ବହୁ ପ୍ରତୀକ୍ଷିତ ପ୍ରତିଯୋଗିତା ଆରମ୍ଭ ହେବ। ଆସନ୍ତା 20 ତାରିଖରେ ଅଲ୍ ଖୋର ସ୍ଥିତ ଅଲ୍ ବେତ୍ ଷ୍ଟାଡିୟମରେ ଏକ ବର୍ଣ୍ଣାଢ୍ୟ ଉତ୍ସବ ପରେ ମ୍ୟାଚ୍ ଆରମ୍ଭ ହେବ। ଫିଫା ବିଶ୍ୱକପ୍ର ଏହି ଉଦ୍ଘାଟନୀ ଉତ୍ସବରେ ନୋରା ଏକମାତ୍ର ଭାରତୀୟ ଭାବେ ଆମ ଦେଶକୁ ପ୍ରତିନିଧିତ୍ୱ କରିବେ ଏବଂ ଲାଇଭ୍ ନୃତ୍ୟଗୀତ ପ୍ରଦର୍ଶନ କରିବେ। ମୁଖ୍ୟ କାର୍ଯ୍ୟକ୍ରମରେ ସେ ଏକ ହିନ୍ଦୀ ଗୀତ ଗାଇବେ ବୋଲି ଅନୁମାନ କରାଯାଉଛି। ତେବେ ନୋରା ବିଶ୍ୱ ଦରବାରରେ ଭାରତକୁ ପ୍ରଥମ ଥର ପାଇଁ ପ୍ରତିନିଧିତ୍ୱ କରୁନାହାନ୍ତି। ଗତ 2020 ଫେବୃଆରୀରେ ଦେଶର ପ୍ରଥମ କଳାକାର ଭାବେ ପ୍ୟାରିସରେ ଆୟୋଜିତ ମର୍ଯ୍ୟାଦାଜନକ ଲା ଅଲିମ୍ପିଆ ବ୍ରୁନୋ କୋକ୍ୱାଟ୍ରିକ୍ସରେ ସେ ସାମିଲ ହୋଇଥିଲେ। ଭାରତୀୟ ଓ ଆରବୀ ମିଶ୍ରିତ ନୃତ୍ୟରେ ସେ ସଭିଙ୍କର ଧ୍ୟାନ ଆକର୍ଷଣ କରିପାରିଥିଲେ। ବିଶ୍ୱରେ ଫୁଟବଲର ଆକର୍ଷଣକୁ ଉତ୍ଥାପନ କରିବାକୁ ଯାଇ ନୋରା କହିଛନ୍ତି ଯେ ସେ ଯେଉଁ ଦେଶକୁ ବି ଯାଇଛନ୍ତି, ଫୁଟବଲକୁ ସଙ୍ଗୀତ ଭଳି ଏକ ସାର୍ବଜନୀନ ଭାଷା ରୂପରେ ଦେଖିଛନ୍ତି। ଫିଫା ବିଶ୍ୱକପ୍ର ଉଦ୍ଦୀପନାକୁ ପ୍ରକାଶ କରିବା ଲାଗି ଅନେକ ଦକ୍ଷତା ସମ୍ପନ୍ନ ମହିଳାଙ୍କ ସହିତ ମିଶି କାମ କରିବାର ସୁଯୋଗ ଏକ ବିଶେଷାଧିକାର ବୋଲି ନୋରା ମତ ଦେଇଛନ୍ତି। ଆସନ୍ତା ମାସରୁ ଫିଫା ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି। କତାରରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱକପ୍ ପାଇଁ 32ଟି ଦଳ ଯୋଗ୍ୟତା ଅର୍ଜନ କରିଛନ୍ତି। କତାର ଏହି ବିଶ୍ୱକପ୍ ଆୟୋଜକ ଭାବରେ ଖେଳିବ। ବିଶ୍ୱକପ୍ ପାଇଁ ଫିଫା ଏହାର ସଙ୍ଗୀତ ଗୀତ ଲାଇଟ୍ ଦି ସ୍କାଏ ରିଲିଜ୍ କରିଛି। ଏହି ଫିଫା ବିଶ୍ୱକପ୍ ବଲିଉଡ ତାରକା ତଥା ଗ୍ଲୋବାଲ ଆଇକନ୍ ନୋରା ଫତେହିଙ୍କ ପାଇଁ ସ୍ୱତନ୍ତ୍ର ହୋଇପାରିଛି। ବାସ୍ତବରେ ନୋରା ଫିଫା ବିଶ୍ୱକପ୍ରେ ପ୍ରଦର୍ଶନ କରୁଛନ୍ତି। ନୋରା ଫିଫା ବିଶ୍ୱକପ୍ ଲାଇଟ୍ ଦି ସ୍କାଏରେ ସ୍ଥାନ ପାଇଛନ୍ତି ଓ ସେ ଏହି ଗୀତରେ ନାଚୁଥିବା ଏବଂ ଗୀତ ଗାଉଥିବାର ନଜର ଆସିଛନ୍ତି ଏବଂ ସେ ଯେଉଁ ପଙ୍କ୍ତିଟି ଏହି ଗୀତରେ ଗାଇଛନ୍ତି, ତାହା ହିନ୍ଦୀ ଭାଷାରେ ସେ ଗାଇଛନ୍ତି। ଫିଫା ଏହାର ଭିଡିଓକୁ ୟୁଟ୍ୟୁବ୍ ଚ୍ୟାନେଲ ଏବଂ ଟ୍ୱିଟରରେ ସେୟାର କରିଥିଲା। ଆଲବମ୍ ଜଗତରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ନୋରା ନିଜର ପ୍ରତିଭା ଓ ପରିଶ୍ରମ ବଳରେ ସାରା ଦୁନିଆକୁ ଏବେ ନିଜର ଜଲୱା ଦେଖାଉଛନ୍ତି। Bureau report, rising Odisha.